ବୋଦା ଗୁଡ଼ାକ ସାଧାରଣତଃ 500 ଟଙ୍କା ପର୍ଯ୍ୟନ୍ତ କେଜି ପଡ଼େ। ବୟର ବହୁତ ଭଲ, 93 କିଲୋ ପର୍ଯ୍ୟନ୍ତ ଓଜନ ହେଇଥିଲା। ବକ୍ ରଖିଥିଲି, ବହୁତ ଛୁଆ ବି ସେ ଦେଇଥିଲା। ସୁବାବୁଲ ଡାଳ ସବୁ ଆଣି ତାଙ୍କୁ ଦେଉଛି, ଶୁଖିଲା ହଉ କିମ୍ବା କଞ୍ଚା ହଉ, ସୁବାବୁଲ ଡାଳ ସେମାନେ ସବୁ ଖାଉଛନ୍ତି ଆରାମରେ। ଘରଟା ସାଧାରଣତଃ ମୋ ଏକ୍ସପିରିଏନ୍ସ ମୁଁ ଯାହା ଜାଣିଛି, ଇଷ୍ଟ ୱେଷ୍ଟ ଡିରେକ୍ସନ, ପୂର୍ବ ପଶ୍ଚିମ ଦିଗରେ ଘର ହେବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଛେଳି ଚାଷ ବାବଦରେ ଆପଣମାନେ ଉଣା ଅଧିକ ଜାଣିଥିବେ। ତେବେ ଛେଳି ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଅଙ୍କିତା ଗୋଟ୍ ଫାର୍ମରେ, ଯେଉଁଠିକି ସେ ବିଭିନ୍ନ ପ୍ରଜାତିର ଛେଳି ପାଳନ କରୁଛନ୍ତି। ତେବେ ଏଇସବୁ ବାବଦରେ ବା ଯେଉଁ ଛେଳି ଆପଣ ପାଳନ କରିବା ପାଇଁ ଚାହୁଁଛନ୍ତି, ସେସବୁ ଛେଳି ବାବଦରେ ଅଧିକ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଛେଳି ଚାଷ ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଏଇ ଯେଉଁ ଫାର୍ମର ଅନର ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ। ମୋ ନାଁ ପବିତ୍ର ମୋହନ ରାଉତରାୟ। ମୁଁ ଏ ବାବନପୁର ବାସିନ୍ଦା।
ଏ ଜାଗାର ଆଡ୍ରେସ୍ ହେଉଛି
ଅଙ୍କିତା ଗୋଟ୍ ରିୟରିଂ ଫାର୍ମ, ବାବନପୁର, ଆସ୍କା, ଗଞ୍ଜାମ।
ଆଚ୍ଛା, ତେବେ ଯେଉଁ ଫାର୍ମ ଆପଣ କରିଛନ୍ତି, ଏ କେବେଠୁ ଆରମ୍ଭ କଲେଣି?
2009 ମସିହାରୁ ମୁଁ ଆରମ୍ଭ କରିଛି। ଦୀର୍ଘ 11-12 ବର୍ଷ ହେଇଗଲାଣି ବିଭିନ୍ନ ପ୍ରଜାତିର ଛେଳି ଚାଷ।
ତେବେ ପ୍ରଥମ କରି ଯେତେବେଳେ ଆରମ୍ଭ କରିଥିଲେ, କେଉଁ ପ୍ରଜାତିରୁ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଗଞ୍ଜାମ ଭେରାଇଟି ଆଉ ଗୋଟେ ବାଇଗିଣିଆ ଛେଳି, ବ୍ଲାକ୍ ବେଙ୍ଗଲ ବୋଲି କହୁଛନ୍ତି। ବ୍ଲାକ୍ ବେଙ୍ଗଲ ଛେଳିରୁ ଆରମ୍ଭ କରିଥିଲି। ତାପରେ କିଛି ଅର୍ଡ଼ର ଆସିବାରୁ ବାହାରୁ ଛେଳି ଆଣି ତାକୁ ନିଜେ ପାଳି କରିଛି। ଯମୁନାପାରି, ବିଟଲ, ସିରୋହି ଏଇସବୁ ପ୍ରଜାତିର ଆଉ ତୋଟାପାରି, ଏଇସବୁ ପ୍ରଜାତିର ଛେଳି ଚାଷ କରି ଆସୁଛି।
ଆଚ୍ଛା, ପ୍ରଥମ କରି ଯେତେବେଳେ ଆପଣ ଆରମ୍ଭ କରିଥିଲେ, କେତୋଟି ଛେଳିରୁ ଆରମ୍ଭ କରିଥିଲେ? ଯେତେବେଳେ ଗଞ୍ଜାମ ବ୍ରିଡ୍ ହଉ ବା
250 ଛେଳିରୁ ମୁଁ ଆରମ୍ଭ କରିଥିଲି।
ପ୍ରଥମରୁ ଆପଣ 250 ଛେଳିରୁ ଆରମ୍ଭ କରିଥିଲେ?
ହଁ, ବଡ଼ ଇଏ ତ କରିଥିଲି।
ସେମାନଙ୍କ ପାଇଁ ଯେତେବେଳେ ଘର ବନେଇଲେ, 250 ଛେଳିଙ୍କ ପାଇଁ ମେଲ୍ ଫିମେଲ୍ ସମସ୍ତ ମିଶେଇକି ଥିଲା ନା କୋଉ
ନାଇଁ, ଅଲଗା ଅଲଗା ସେଡ୍ ହେଇଛି। ଆଉ ଗୋଟେ ଛେଳି ପାଇଁ ହାରାହାରି 10 ସ୍କୋୟାର ଫୁଟ, 10 ସ୍କୋୟାର ଫୁଟ ଜାଗା ଦରକାର। ଆଉ ବୋଦା ପାଇଁ 20 ସ୍କୋୟାର ଫୁଟ, ଆଉ ଛୁଆ ପାଇଁ 5 ସ୍କୋୟାର ଫୁଟ ଜାଗା ଦରକାର। ତେଣୁ ସେଇ ହିସାବରେ ମୁଁ ବିଭିନ୍ନ ସେଡ୍, 6ଟା ସେଡ୍ କରିଛି। ତେଣୁ ସେଇ ହିସାବରେ ବିଭିନ୍ନ ପ୍ରକାର ଛେଳି ବିଭିନ୍ନ ଘରେ ରହୁଥିଲେ।
ଯେତେବେଳେ ପ୍ରଥମ କରି ଆରମ୍ଭ କଲେ, 250 ଛେଳି ଆପଣ ଏକା ସାଙ୍ଗରେ କିଣିଥିଲେ ନା ଫେଜ୍ ଫେଜ୍ କରି?
ଫେଜ୍ ଫେଜ୍ କରି 50ଟା 100ଟା କରି 250 ଛେଳି ରଖିଥିଲି।
ଯେହେତୁ 250 ଛେଳିରୁ ଆରମ୍ଭ କରିଥିଲେ, ଆମେ ତ ପ୍ରାୟତଃ ଯେଉଁ ଚାଷୀ ଭାଇମାନେ ଙ୍କ ପାଖକୁ ଯାଉଛୁ ବା ଯେଉଁଠି ଯେଉଁଠି ଭିଡ଼ିଓ ବନାଉଛୁ, ସେଠାକାରେ ସମସ୍ତେ 10ଟି ଛେଳିରୁ ବା 15ଟି ଛେଳିରୁ ଆରମ୍ଭ କରୁଛନ୍ତି ଏବଂ ଭେଟନାରୀ ଅଫିସର ମାନେ ବି ମଧ୍ୟ ସଜେଷ୍ଟ କରିଥାନ୍ତି କି 10-15ଟା ଛେଳିରୁ ଆରମ୍ଭ କଲେ ସମସ୍ତ ଜିନିଷ ଜାଣିପାରିବେ। ତେବେ ଆପଣ ଯେତେବେଳେ 250 ଛେଳିରୁ ଆରମ୍ଭ କଲେ, ସେ ସମୟରେ ଆପଣଙ୍କୁ ଗାଇଡ଼ କରିବା ପାଇଁ କିଏ ଥିଲେ?
ଗାଇଡ଼ ଲୋକାଲ ଭେଟନାରୀ ଅଫିସର ଯିଏ ଥିଲେ, ସେ ଗାଇଡ଼ କରିଥିଲେ। ମୋର ଜଣେ ଭାଇ ଥିଲେ, ସେ ଭେଟନାରୀ ଡିପାର୍ଟମେଣ୍ଟରେ, ସେ ବି ଗାଇଡ଼ କରନ୍ତି। ଆମେ ଫୁଲ୍ ଫ୍ଲେଜେଡ଼ ଇଣ୍ଟରେଷ୍ଟ ନେଇ ଅତି କମ୍ରୁ ଆରମ୍ଭ କଲେ ବହୁତ ସମୟ ଲାଗିବ ଆପଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ମିନିମମ୍ 50ଟା ଛେଳିରୁ ଜଣେ ଲୋକ ଏନଗେଜ୍ ହେବ, ତା'ର ମଜୁରୀ ଏସବୁ 50ଟା ଛେଳିରୁ ଆରମ୍ଭ କଲେ ଠିକ୍ ହେବ, ଯେଉଁଟା 4-5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ଆଚ୍ଛା, ଆପଣ ଯେତେବେଳେ ଆରମ୍ଭ କରିଥିଲେ, କେତେ ଇନଭେଷ୍ଟମେଣ୍ଟ କରିଥିଲେ?
ମୁଁ 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି।
ମାନେ ଘର, ଛେଳି ସମସ୍ତ ଜିନିଷ ମିଶେଇକିରି?
ଘରଟା ମୁଁ କରିଥିଲି ମୋର ପଇସାରେ, ଆଉ ଛେଳି କିଣିଥିଲି ସେତେବେଳେ 15 ଲକ୍ଷ ଟଙ୍କାର, ତା ଦାନା ଆଉ ଜାଲି ଫାଲି କିଛି ଦରକାର ହେଲା ବାଡ଼େଇଥିଲି। ତେଣୁ ସେ 20 ଲକ୍ଷ ଟଙ୍କାରେ ମୁଁ ଆରମ୍ଭ କରିଥିଲି।
ଆଚ୍ଛା, ତେବେ ଯେଉଁମାନେ ବି ଛେଳି ଆରମ୍ଭ କରୁଛନ୍ତି, ଛେଳି ଚାଷ ଆରମ୍ଭ କରୁଛନ୍ତି, ତାଙ୍କୁ କିଛି ଧରନ୍ତୁ ଇନଫର୍ମେସନ୍ ଆମେ ଦେବା, ଆପଣଙ୍କ ପାଖକୁ ଆସିଲେ ସେମାନେ ଆପଣଙ୍କ ତରଫରୁ କିଛି ଇନଫର୍ମେସନ୍ ପାଇପାରିବେ ସେମାନେ?
ନାହିଁ, ମୋତେ ତ ବହୁତ ସମୟରେ ଆମର ଯେହେତୁ ଏଇଟା ଆପଣଙ୍କର ଗୋଟେ ସାଇଟ୍ ଅଛି, ଅଙ୍କିତା ଗୋଟ୍ ରିୟରିଂ ଫାର୍ମ। ବହୁତ ଫୋନ୍ ବି ଆସେ ଏ ଓଡ଼ିଶା ଭିତରର, ବାହାରର ଲୋକମାନେ ଯେଉଁମାନେ ସବୁ ଗଲ୍ଫ କଣ୍ଟ୍ରି ମାନଙ୍କରେ ଅଛନ୍ତି। ଛେଳି ଚାଷ ବିଷୟରେ ମୁଁ ସମସ୍ତଙ୍କୁ ଯାହା ମୋର ଏକ୍ସପେରିଏନ୍ସ ତାଙ୍କୁ ଆଡ଼ଭାଇସ୍ ସବୁ ଦିଏ, କେମିତି କରିବେ, କ'ଣ ପ୍ରିକସନ୍ ନେବେ, କ'ଣ କ'ଣ ସୁବିଧା ଅଛି, କେମିତି ସବସିଡ଼ି ମିଳୁଛି, କ'ଣ କରୁଛି, ସବୁ ବିଷୟରେ ମୁଁ ତାଙ୍କୁ ସବୁବେଳେ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲାଣି ସମସ୍ତଙ୍କୁ ଆଡ଼ଭାଇସ୍ ଦେଇ ଦେଇ ଆସୁଛି। ଏହା ଫଳରେ ବହୁତ ଛେଳି ବି ଫାର୍ମ ଓଡ଼ିଶାରେ ହେଲାଣି।
ହୁଁ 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 ମାନେ ଆପଣଙ୍କ ଥ୍ରୋରେ ବହୁତ ଫାର୍ମ ମଧ୍ୟ ହେଲାଣି।
ଫାର୍ମ ବହୁତ।
ଦୀର୍ଘ 10-12 ବର୍ଷ ପୂର୍ବରୁ ଛେଳି ଫାର୍ମ ଆରମ୍ଭ କରିଥିଲେ। ଆଜିକା ଡେଟ୍ରେ କେତୋଟି ଛେଳି ଅଛନ୍ତି ବା ଆପଣଙ୍କ ଫାର୍ମର କାପାସିଟି କେତେ?
ଫାର୍ମର କାପାସିଟି ହେଉଛି 600। ଆଜିକା ଦିନରେ 200 ଖଣ୍ଡେ ଛେଳି ଅଛନ୍ତି। ଯେହେତୁ ଛେଳି ସବୁ ଯେଉଁମାନେ ଫିଟ୍ ହେଲେ ଟ୍ରିଟମେଣ୍ଟ କରି ଏକଦମ ଅପ୍ ଟୁ ଡେଟ୍ କଲୁ, ବାହାର ଲୋକମାନେ ସବୁ ନେଇଯାଉଛନ୍ତି କିଣିକିରି।
ଆଚ୍ଛା ଆଚ୍ଛା
ଆସୁଛନ୍ତି, ଗାଡ଼ି ଧରିକିରି ନେଇଯାଉଛନ୍ତି। ଏବେ ଗୋଟେ ଦିଆହେଇଛି, ଗୋଟେ ଆନ୍ଧ୍ରାର ଜଣେ ନେଇଛନ୍ତି 100 ଛେଳି।
ହୁଁ ହୁଁ
ଏ ବଲାଙ୍ଗୀରରେ ଗୋଟେ ଫାର୍ମରେ 100 ଛେଳି ଆମେ ଦେଇଛୁ, ଗଭର୍ଣ୍ଣମେଣ୍ଟ ଫାର୍ମର। ତେଣୁକରି
ଆଚ୍ଛା, ବ୍ରିଡିଂ କରୁଛନ୍ତି କି ଏଠି?
ବ୍ରିଡ଼ିଂ କରୁଛୁ। ବିଭିନ୍ନ ଆମର ସେଡ୍ ସବୁ ଅଛି, ମାନେ ବ୍ରିଡ଼ିଂ ରୁମ୍ ସବୁ ଅଛି।
ହୁଁ ହୁଁ
ଯେଉଁ ବକ୍, ଯେଉଁ ଡୋ, ବୋଦା ଗୁଡ଼ାକୁ ବକ୍ କୁହାଯାଉଛି ଆଉ ଫିମେଲ୍ ଗୁଡ଼ାକୁ ଡୋ କୁହାଯାଉଛି। ତେଣୁ ଯେଉଁଟା ଆପଣ ଚାହିଁଲେ ବଡ଼ ବଡ଼ ମାନେ ଉନ୍ନତ ମାନର ବୋଦା ଆଣିକିରି କ୍ରସ୍ କରେଇକିରି ଏଠି ଭଲ ଭଲ ଛୁଆ ବି ବାହାରୁଛି। ଆମ ପାଖରେ ବି ଏବେ ଅଛନ୍ତି।
ସେ ସବୁର ରେଟ୍ କୋଉ ଭଳି ଭାବରେ ରହୁଛି? ମାନେ ଆପଣ ଯୋଉ ସେଲ୍ କରନ୍ତି, କେଜି ହିସାବରେ ସେଲ୍ କରନ୍ତି?
କେଜି ହିସାବରେ ସେଲ୍ କରୁ। ଆଉ ସେଇଟା ଆପଣଙ୍କର ବୋଦା ଗୁଡ଼ାକ ସାଧାରଣତଃ 500 ଟଙ୍କା ପର୍ଯ୍ୟନ୍ତ କେଜି ପଡ଼େ। ଆଉ ମାଇ ଗୁଡ଼ାକ 300 ଟଙ୍କାରୁ ଆରମ୍ଭ କରି 450 ଟଙ୍କା ପର୍ଯ୍ୟନ୍ତ ପଡ଼େ।
ଆଚ୍ଛା ଆଚ୍ଛା
ଛେଳି ଯେଉଁ ହିସାବରେ ଆପଣଙ୍କର ବର୍ଷକର ଛେଳି ଲୋକମାନେ ଜେନେରାଲି ପ୍ରିଫର କରୁଛନ୍ତି।
ହୁଁ ହୁଁ
ଆଉ ସେମାନେ 400 ଟଙ୍କା ପର୍ଯ୍ୟନ୍ତ, ହାଇବ୍ରିଡ଼ ଛେଳି ଗୁଡ଼ା 400 ଟଙ୍କା ନା କିଲୋ, ଆଉ ବ୍ଲାକ୍ ବେଙ୍ଗଲ 300 ଟଙ୍କା। ଗୋଟେ ଗଞ୍ଜାମ ବ୍ରିଡ଼ ଅଛି, ସେଇଟା 380 ଟଙ୍କା ଆମେ ଦେଉଛୁ।
ଆଚ୍ଛା ଆଚ୍ଛା ବର୍ତ୍ତମାନ କୋଉ କୋଉ ବ୍ରିଡର ଛେଳି ରଖୁଛନ୍ତି, କେତେଟା ବ୍ରିଡର?
ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ। ଆମେ ରଖିଛୁ ତୋଟାପାରି ଆଉ ଗଞ୍ଜାମ ବ୍ରିଡ଼ ଅଛି, ଆଉ ଗୋଟେ ଆମେ କ୍ରସ୍ କରି ପ୍ରୋଭେନ୍ ଭେରାଇଟି ବୋଲି ରଖିଛୁ, ଯମୁନାପାରି ବି ଅଛି, ଆଉ ବ୍ଲାକ୍ ବେଙ୍ଗଲ ବି ଅଛି ଆମ ପାଖରେ। ପାଞ୍ଚଟା ବ୍ରିଡ଼ ଆମ ପାଖରେ ଏବେ ଆଭେଲେବୁଲ୍ ଅଛି।
ଅନ୍ୟାନ୍ୟ ଭେରାଇଟି ଯୋଉ ଆସିଲାଣି ବର୍ତ୍ତମାନ, ବୟର ଆସିଲାଣି କି ଅନ୍ୟାନ୍ୟ ଯୋଉ ସଜତ ଆସିଲାଣି କି ଏସବୁ ଯୋଉ ବ୍ରିଡ, ସେସବୁକୁ ଆପଣ ରଖୁଛନ୍ତି କି ନା କେବେ ଟ୍ରାଏ
ନାଇଁ, ମୁଁ ବୟର ରଖିଛି। ବୟର ବହୁତ ଭଲ, 93 କିଲୋ ପର୍ଯ୍ୟନ୍ତ ଓଜନ ହେଇଥିଲା, ବକ୍ ରଖିଥିଲି, ବହୁତ ଛୁଆ ବି ସେ ଦେଇଥିଲା। ବିଭିନ୍ନ ଲୋକମାନେ ପ୍ରିଫର କରି ତାକୁ ନେଇଗଲେ। ଆଜିକାଲି ବହୁତ କଷ୍ଟ ହେଇଗଲାଣି ତାର। ତେଣୁ ଗୋଟେ ଛେଳି ଆପଣ ଆଣିବେ, ମିନିମମ୍ 30-40 ହଜାର ଟଙ୍କା ପଡ଼ୁଛି। ସେ ଏଠି ବୟର କେଉଁଠି ମିଳୁନି, ପୁନା ଫଲଟନରୁ ସେଗୁଡ଼ା ଆସୁଛି। ଯେଉଁଟା ବହୁତ କଷ୍ଟଲି ହେଉଛି। ତାକୁ ଆଣି ଏଠି ଦାୟିତ୍ୱ ନେଇକି ରଖି କ୍ଲାଇମେଟିକ୍ କଣ୍ଡିସନ୍ ଧରିକି ତାକୁ ଘରେ ରଖିବାର ଅଛି। ତାକୁ ସେମିତି ସାଇଜରେ ରଖିଲେ ଇଏ ହେବ।
ଆଚ୍ଛା, ଯେତିକି ଯାକ ଛେଳି ଆପଣ ବ୍ରିଡ ବର୍ତ୍ତମାନ ରଖୁଛନ୍ତି, ସମସ୍ତେ ଆମର ଓଡ଼ିଶାର ଜଳବାୟୁରେ ରହିପାରୁଛନ୍ତି?
ଜଳବାୟୁ, ସବୁ ଜଳବାୟୁ ସହିତ।
ଧରନ୍ତୁ ଇଏ ଆପଣଙ୍କର ଗୋଟେ ଓଡ଼ିଶାର ଗୋଟେ ପ୍ରାନ୍ତ, ଅନ୍ୟାନ୍ୟ ପ୍ରାନ୍ତରୁ ଯେଉଁମାନେ ନେବା ପାଇଁ ଚାହିଁବେ, ଧରନ୍ତୁ ସମ୍ବଲପୁର ସେପଟ ସାଇଡ୍, ବାଲେଶ୍ୱର କି ମୟୂରଭଞ୍ଜ କି ଭଦ୍ରକ।
ଆପଣଙ୍କର ଏଇ ଯେଉଁ ଗଞ୍ଜାମ ବ୍ରିଡ଼ଟା, ତାଙ୍କର ରେଜିଷ୍ଟାନ୍ସ ପାୱାର ବହୁତ ବେଶୀ। ସେମାନେ ବହୁତ ବଡ଼ ବଡ଼ ଗ୍ରୋଥ ବହୁତ ଭଲ ହେଉଛି, 60, 70, 80 କିଲୋ ପର୍ଯ୍ୟନ୍ତ ବଢ଼ୁଛନ୍ତି। ସେଗୁଡ଼ା ସବୁ କ୍ଲାଇମେଟରେ ଏକ୍ସଟ୍ରିମ୍ ହିଟ୍ ସମ୍ଭାଳି ପାରୁଛନ୍ତି, କୋଲ୍ଡ ବି ସମ୍ଭାଳି ପାରୁଛନ୍ତି, ଆଉ ବର୍ଷା ବି ସମ୍ଭାଳି ପାରୁଛନ୍ତି। ତେଣୁ ସେଇଟା ହେଉଛି ଗୋଟେ ଆଡ଼ଭାଣ୍ଟେଜ। ଆମେ ଏତେ ଦିନ ଏକ୍ସପିରିଏନ୍ସ ଭିତରେ ଦେଖୁଛୁ ଗଞ୍ଜାମ ବ୍ରିଡ଼ଟା ସକ୍ସେସଫୁଲ୍ ବ୍ରିଡ଼।
ତେବେ ଗଞ୍ଜାମ ବ୍ରିଡର ଗୋଟେ ଡିମେରିଟ୍ ଆମେ ଯେତିକି ଜାଣିଛୁ, ଏଇଟା କେତେ ଦୂର ଠିକ୍ ସେଇଟା ଆପଣ ଜାଣିଥିବେ, ଯେ ସିଏ ବର୍ଷକରେ ମାନେ ଯେତେବେଳେ ଛୁଆ ଜନ୍ମ କରୁଛି, ଗୋଟେ ହିଁ ପିଲା ଜନ୍ମ କରୁଛି। ଯେଉଁ ବ୍ଲାକ୍ ବେଙ୍ଗଲ କୁହନ୍ତୁ ବା ଅନ୍ୟାନ୍ୟ ବ୍ରିଡ୍ ଅଛନ୍ତି, ସେମାନେ ଦୁଇ ଦୁଇଟା ପିଲା ଜନ୍ମ କରୁଛନ୍ତି।
ଦୁଇ ଦୁଇଟା ପିଲା ଜନ୍ମ କରୁଛନ୍ତି ଯେ, କିନ୍ତୁ ଏ ଗୋଟେ ଛେଳି ହେଲେ ବି ସେ ସୁସ୍ଥ ସବଳ ଛୁଆ ଦେଉଛି। 14 ମାସରେ ଦୁଇଟା ଦେବ। ଆପଣଙ୍କର ବ୍ଲାକ୍ ବେଙ୍ଗଲ ଦୁଇଟା ଦେଲେ ବି ସେ ତାଙ୍କର ଛୁଆକୁ କ୍ଷୀର ଯୋଗେଇ ପାରୁନି। ଆପଣ ଆର୍ଟିଫିସିଆଲି କ୍ଷୀର ଦେବାର ଅଛି, ଯେଉଁଟା ପାଇଁ କି ଛୁଆଙ୍କର ମୋର୍ଟାଲିଟି ହେଉଛି।
ହୁଁ ହୁଁ
ବ୍ଲାକ୍ ବେଙ୍ଗଲ ଛେଳି ଗୋଟେ 20ରୁ 22 କେଜି ପର୍ଯ୍ୟନ୍ତ ବଢ଼ିବ, ହ୍ୱେରାଜ୍ ଇଏ ଛେଳି ଗୋଟେ 40ରୁ 50 କିଲୋ ପର୍ଯ୍ୟନ୍ତ ବଢ଼ିବ। ତେଣୁ ଏଇ ହିସାବରେ ଯେତେବେଳେ ଆପଣ ମାନେ ଛେଳି ଦେବେ ଯାହାକୁ, ଏଇଟା ନିଶ୍ଚିନ୍ତ ଲାଭବାନ ଆପଣ ହେଇପାରିବେ। ତେଣୁ ଆଉ ଗୋଟେ ଏଇ ଗଞ୍ଜାମ ଛେଳି ସହିତ ବିଟଲ କ୍ରସ୍ କରିକି ପ୍ରୋଭେନ୍ ଭେରାଇଟି ବୋଲି ଗୋଟେ ଛେଳି, ସେଇଟା ବି ସେମିତି ବହୁତ 50 କିଲୋ, 40 କିଲୋ ଏମିତି ସବୁ ଗ୍ରୋଥ୍ ହେଉଛି। ସମୟ ସମୟ ଛେଳି ଯଦି ଗଞ୍ଜାମ ଛେଳି ବି ଯଦି ଭଲ ଗ୍ରୋଥ୍ ହେଇଛି, ଦୁଇଟା ଛୁଆ ବି ଦେଉଛି ଆଉ ସେ କ୍ଷୀର ବି ଦେଇପାରିବ ଯମୁନାପାରି ଛେଳି ଭଳିଆ।
ସେଟା ଯଦି ଗ୍ରୋଥ୍ ହେଇଛି, ତାହେଲେ କ୍ଷୀର ବି ଦେଇପାରିବ, ଦୁଇଟା ଛୁଆ ବି ବଞ୍ଚିପାରିବ।
ଆମର ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କେଉଁ ବ୍ରିଡ଼ଟା ଆପଣ ସଜେଷ୍ଟ କରିବେ, ଯେଉଁଟାକି ସେମାନେ ଚାଷ କରିଲେ ଦୁଇ ପଇସା ଭଲ ରୋଜଗାର କରିପାରିବେ?
ଭଲ ରୋଜଗାର କରିବାକୁ ହେଲେ ଆପଣଙ୍କର ଏ ଯେଉଁ ତୋତାପୁରୀ ବା ସୁଜାତ ଯେଉଁଟା କହୁଛନ୍ତି, ସେ ଟିକେ ଦାମ ଅଧିକା ହେଉଛି। ତାର ମିଳୁନି ଓଡ଼ିଶା ଭିତରେ। ଆଉ ଜେନେରାଲି ଏଇ ଯେଉଁ ପ୍ରୋଭେନ୍ ଭେରାଇଟି ବା ଗଞ୍ଜାମ ବ୍ରିଡ଼ ଯଦି ରଖନ୍ତି, ସେମାନଙ୍କ ପାଇଁ ଏତେ ରୋଗ ଧରେ ନାହିଁ ସେମାନଙ୍କୁ। ତେଣୁ ସେମାନଙ୍କୁ ପ୍ରଫିଟେବଲ।
ମାନେ ଯଦି ଆମେ ଦେଖିବା, ରଫ୍ ଆଣ୍ଡ ଟଫ୍ ଯୋଉଟା କହୁଛନ୍ତି, ମାନେ ଅତି ଭଲ କେୟାର ନ କରିକି ବି ରଖାଯାଇପାରିବ।
ଗଞ୍ଜାମଟା ଭଲ। ହଁ, ବାହାରେ ଯାଇ ସେମାନେ ଖାଇପାରିବେ। ଆପଣଙ୍କର ସାଇଡ଼ରେ ରଖିକିରି ତାକୁ ଖାଇବାକୁ ନଦେଲେ ବି ସେମାନଙ୍କୁ ଚଳିବ, ବାହାରେ ଖାଇଯାଇପାରିବେ। ଆଉ କିଛି ବି ପଇସା ଆପଣଙ୍କର ମୂଳ ପଇସା ବାହାରିକିରି କିଛି ଲାଭ ନିଶ୍ଚିନ୍ତ ପାଇବେ।
ନିଶ୍ଚିତ ନିଶ୍ଚିତ।
ମାନେ ମୋର୍ଟାଲିଟି ବହୁତ କମ୍ ଗଞ୍ଜାମ ଛେଳିର। ସେଇ ଦୃଷ୍ଟିରୁ ଗଞ୍ଜାମ ଛେଳିଟା ବର୍ତ୍ତମାନ ହାଇଲି ଭାୟାବୁଲ୍ ହେଉଛି।
ଘର ଗୁଡ଼ିକ ଯୋଉ ବନେଇଛନ୍ତି, କୋଉ ଭଳି ଭାବରେ ବନେଇଛନ୍ତି? ତାକୁ ଭାଡ଼ି ସିଷ୍ଟମ କରିଛନ୍ତି ନା ତଳେ ଛେଳି ରହୁଛନ୍ତି?
ନାଇଁ, କଂକ୍ରିଟ କରିଛୁ, କଂକ୍ରିଟ ସ୍ଲୋପ୍ କରିଦେଇଛୁ। ତେଣୁ ଭାଡ଼ି ସିଷ୍ଟମ କରୁନୁ। ଭାଡ଼ିରେ ମଇଳା ଲାଗିକିରି ରୋଗ ବାହାରିବ, ଆଉ ସେଗୁଡ଼ା ତାର ମଳମୂତ୍ର ସବୁ ରହିଯିବ ସେଥିରେ, ଯେଉଁଥିପାଇଁ କି ସେଗୁଡ଼ା ଭାଡ଼ି ନକରି କଂକ୍ରିଟ ଇଏ କରିଦେଇଛୁ, ସ୍ଲୋପ୍ କରିଦେଇଛୁ, ଯେଉଁଟାକି ଯାହା ୱେଷ୍ଟେଜ୍ ସେଠି ପଡ଼ିଲା, ସେଟା ସବୁ ବାହାରକୁ ପଳେଇଯିବ ବା ସଫା କରିଦେଲେ।
ମାନେ ସବୁଦିନ ତାକୁ ଧୁଆଯାଏ?
ଧୋଇବାକୁ ପଡ଼ିବ। ଧୋଇଦେଲେ କଂକ୍ରିଟ ଘର।
ନାଇଁ, ଆମେ ବହୁତ ଜାଗାରେ ଫାର୍ମକୁ ବି ମଧ୍ୟ ଯାଇଛୁ। ପ୍ରାୟତଃ ଲୋକମାନେ କୁହନ୍ତି କି ଭାଡ଼ିରେ ଛେଳିଙ୍କୁ ରଖିଲେ ଟିକେ ମାନେ ଭଲ ସେମାନେ ରହିବା ପାଇଁ।
ଭାଡ଼ି ସେ ଯେଉଁ ସନ୍ଦା ଦେହରେ ସବୁ ତାଙ୍କର ମଳମୂତ୍ର ଲାଗିକିରି ସେଗୁଡ଼ା ସଫା କରିବାର ଅଛି। ପ୍ଲାଷ୍ଟିକ୍ ଯଦି ଫାଇବରର ହେବ ଭାଡ଼ି, ତାହେଲେ ଆପଣ ପାଣି ମାରିଦେଲେ ଧୋଇ ହେଇଯିବ। କିନ୍ତୁ ଆପଣ କାଠରେ ଇଏ କଲେ ସେଗୁଡ଼ା ସବୁ ନଷ୍ଟ ହେଇଯିବ, ହବନି। ତେଣୁ ଆମେ କିନ୍ତୁ ଭାଡ଼ି କରିନାହୁଁ। ଛେଳି କିନ୍ତୁ ଭଲ ରହୁଛନ୍ତି ଏଠି।
ଆଚ୍ଛା, ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଏ ବାବଦରେ ପ୍ରଶ୍ନ କରିପାରନ୍ତି କି କେଉଁଠି ଭାଡ଼ି ସିଷ୍ଟମ ଦେଖାଉଛୁ ଆମେ ବା କେଉଁଠି ତଳେ ଛେଳିଙ୍କୁ ପାଳନ କରାଯାଉଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁ ଭଳି ଭାବରେ, କେଉଁ ପରିସ୍ଥିତିରେ ଆପଣ ଛେଳିଙ୍କୁ ରଖୁଛନ୍ତି। ଶୁଖିଲାରେ ରହିବା ଦରକାର, ଓଦାରେ ସେମାନଙ୍କର ଦେହ ବହୁତ ଖରାପ ହୁଏ। ତେବେ ଯେଉଁ ପ୍ରକାର ଭାବରେ ଆପଣ ତଳେ ରଖିଛନ୍ତି ଛେଳିଙ୍କୁ, ଧରନ୍ତୁ କେତେବେଳେ ବର୍ଷା ଦିନ ଆସୁଛି ବା ଆପଣଙ୍କର ବର୍ଷା ସିଜିନ୍ ଯେଉଁ ସମୟରେ ରହୁଛି, ସେ ସମୟରେ ସବୁ ସମୟରେ ସନ୍ତସନ୍ତିଆ ରହୁଛି ତଳଟା।
ନାଇଁ, କଂକ୍ରିଟ ହେଇଛି ତ ସନ୍ତସନ୍ତିଆ ରହିବନି।
ଧରନ୍ତୁ ଛେଳି ପରିସ୍ରା କଲେ ସେ ୟୁରିନ୍ ଯେଉଁ ଗଡ଼ିକି
ସେଟା ସ୍ଲୋପ୍ ହେଇଛି, ଷ୍ଟିପ୍ କରାହେଇଛି, ପାଣି ଗଡ଼ିକିରି ଆସୁଛି, ତେଣୁ ସେଠି ରହିବ ନାହିଁ। ପାଣି ସାଙ୍ଗେ ସାଙ୍ଗେ ଗଡ଼ିଯିବ, ଡ୍ରେନ୍ ଆଉଟ୍ ହେଇଯାଉଛି। ତେଣୁ ଆଉ ଆପଣଙ୍କର ଛେଳିକି କିଛି ସମସ୍ୟା ହବନି।
ଯେଉଁ ଫିମେଲ ମାନେ ରହୁଛନ୍ତି, ତାଙ୍କ ପାଇଁ ଅଲଗା ଜାଗା ରଖିଛନ୍ତି ନା?
ହଁ, ଅଲଗା ଜାଗା ନାଇଁ, ଫିମେଲ ଅଲଗା ରହୁଛନ୍ତି, ମେଲ୍ ବି ଅଲଗା ରହୁଛନ୍ତି।
କେମିତି କ'ଣ ସିଷ୍ଟମ?
କାହିଁକିନା ନହେଲେ ଆଉ ଯେଉଁଗୁଡ଼ାକ ପ୍ରେଗନାଣ୍ଟ ଛେଳି, ଗର୍ଭ ଯେଉଁଗୁଡ଼ା ଧରିଛନ୍ତି, ସେମାନଙ୍କୁ ଅଲଗା ରଖିବାକୁ ପଡ଼ିବ। ଛୁଆକୁ ଅଲଗା ରଖିବାକୁ ପଡ଼ିବ। ଛୁଆକୁ ମା ସହିତ କିଛି ସମୟ ପାଇଁ ମିଶାଇ ଦେଲା ପରେ ତାପରେ ଆପଣ ତାକୁ ଅଲଗା କରିଦେବାର ଅଛି।
ଛେଳି ବା ଯେକୌଣସି ଲାଇଫ୍ ଷ୍ଟକ୍ ଜିନିଷ ରହୁଛି, ସେମାନଙ୍କ ପେଟ ଭର୍ତ୍ତି କରିବା ନିଶ୍ଚିତ ଦରକାର।
ହଁ ହଁ
ତେଣୁ ଘାସ ଚାଷ ନିଶ୍ଚିତ ଦରକାର।
ହଁ, ଘାସ
ଆପଣ କୋଉ ଭଳି ଭାବରେ ଘାସ ଚାଷ କରିଛନ୍ତି ଏବଂ କେତେ ଏକର ଜାଗାରେ କୋଉ କୋଉ ଭେରାଇଟି କରିଛନ୍ତି?
ନାଇଁ, ମୁଁ 3 ଏକର ଅଧେ ଜାଗାରେ କରିଛି ଯେଉଁ NV 21 grass, ଯେଉଁଟାକି ଟିକେ ମିଠା କିସମର ଘାସ। ସେଟାକୁ ଚାପ କଟରେ କାଟିକିରି କିଛି ଦାନା ମିଶେଇକିରି ସେମାନଙ୍କୁ ଆର୍ଟିଫିସିଆଲ ଫିଡ଼ିଂ ଦେଉଛୁ। ଆଉ ମୋର ଫାର୍ମ ଚାରିପାଖ ସୁବାବୁଲ ଅଛି, ସୁବାବୁଲ ଡାଳ ସବୁ ଆଣି ତାଙ୍କୁ ଦେଉଛି। ଶୁଖିଲା ହଉ କିମ୍ବା କଞ୍ଚା ହଉ, ସୁବାବୁଲ ଡାଳ ସେମାନେ ସବୁ ଖାଉଛନ୍ତି ଆରାମରେ।
ହଁ, ବହୁତ ସମୟରେ ଆମର ଦର୍ଶକମାନେ ମଧ୍ୟ ପଚାରନ୍ତି କି ସୁବାବୁଲଟା କୋଉ ପ୍ରକାର ଗଛ ବା ସିଏ କୋଉଥିରୁ ହୁଏ। ତ ମୁଁ ଦର୍ଶକମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଏଇଠି ସାଇଡ଼ରେ କିଛି ଅଛି।
ଏଇଟା ସୁବାବୁଲ, ଏଇଟା ହଁ ଆଜ୍ଞା।
ସୁବାବୁଲ ଗଛ ଅଛି। ପତ୍ର ଦେଖିଲେ ମୁଁ ଭାବୁଛି ଚାଷୀ ଭାଇମାନେ ଜାଣିପାରିବେ।
ସୁବାବୁଲର ବିଭିନ୍ନ ପ୍ରକାର ନାଁ ବିଭିନ୍ନ ଜାଗାରେ ଅଛି।
ହଁ, ନିଶ୍ଚିତ ଭାବରେ। ୟାକୁ କିଛି ଜାଗାରେ ଖଇର ଗଛ ବୋଲି କହୁଛନ୍ତି।
ଖଇରି, ଖଇରି।
ଖଇରି ବୋଲି କହୁଛନ୍ତି।
ହଁ।
ୟାର ମଞ୍ଜି ହୁଏ। ଛୋଟ ଛୋଟ ମଞ୍ଜି ହୁଏ, ତାକୁ ଲଗେଇଲେ ସେ ଗଛ ହେଇଯିବ।
ମଞ୍ଜି ହୁଏ। ଲାଇନ୍ କରି ପକେଇଲେ ଉଠିଯିବ।
ଇଏ କେତେ ଫୁଟର ହେଲେ ୟାକୁ କାଟାଯାଉଛି?
ନାଇଁ, ସେ 5 ଫୁଟ ଟୁ ଏବଭ ହେଲେ କଟାଯିବ, ଆଉ ସେ ସାଙ୍ଗେ ସାଙ୍ଗେ ବାହାରୁଛି।
ଆଉ ୟାକୁ ଛେଳିମାନେ ବି ମଧ୍ୟ ଭଲ ପସନ୍ଦ କରୁଛନ୍ତି।
ବହୁତ ଖୁସିରେ ଖାଉଛନ୍ତି। ଆଉ ବଡ଼ କଥା ହେଲା, ଛେଳିର ଆପଣଙ୍କର ସମୟ ଅନୁସାରେ ଠିକ୍ ଟାଇମରେ ଆପଣ ଟୀକା ଦେବା। ତିନି ଚାରିଟି ଟୀକା ଯେଉଁ ଅଛି, ବର୍ଷକୁ ଥରେ ଦୁଇଟା ଟୀକା ଦିଆହେଉଛି, 6 ମାସକୁ ଥରେ ଦୁଇଟା ଟୀକା ଦିଆହେଉଛି। ସେଇ ଚାରିଟା ଟୀକା ଦେଲା ପରେ ଆପଣ ରୋଗମୁକ୍ତ ହେବା ଦରକାର ଛେଳି। ଆଉ ଛେଳି ଗୋଟେ ଏମିତି ତାଙ୍କର ଡିଜିଜ୍ ତାଙ୍କ ସ୍ପେସିଜ୍ ଭିତରେ ମାଡ଼ିଯିବ ସବୁ। ଜଣକୁ ଧରିଲେ ଆଉ ଜଣକୁ ଧରିବ। ଗୋଟେ PPR ଟୀକା ବର୍ଷକୁ ଥରେ ଦିଆଯିବ। ତେଣୁ ସେଇଟା ଯଦି ବି କୌଣସି କାରଣବଶତଃ ନୂଆ ଛେଳି ମିଶିଯାଇଛି, ରୋଗ ଧରିଛି, ଆପଣ ତାକୁ ରେଡ଼ିକାଲ ଟ୍ରିଟମେଣ୍ଟ ଦେବାର ଅଛି। ତା ପାଇଁ ଆଜିକାଲି ସବୁ ଔଷଧ ବାହାରିଗଲାଣି କିଛି।
ଏମିତି ହୁଏ କି ଧରନ୍ତୁ ଗୋଟେ ଗୋଠରେ ଛେଳି ରହୁଛନ୍ତି, ତା ଭିତରୁ କାହାକୁ ଦେହ ଖରାପଟେ ହେଲା, ତ ତାକୁ ବାହାର କରି ଆଣିବା ଦରକାର ନା ସେଇଠି?
ନାଇଁ, ତାକୁ ଅଲଗା ସେପାରେସନ୍ କରିବେ, ତା ପାଇଁ ଟ୍ରିଟମେଣ୍ଟ କରିବେ। ଅନ୍ୟ ଛେଳିମାନେ ଯଦି ଟୀକା ନେଇଛନ୍ତି, ସେ ତାଙ୍କ ରେଜିଷ୍ଟାନ୍ସ ବଢ଼ିଯାଇଥିବ, ଇମ୍ୟୁନିଟି ବଢ଼ିଯାଇଥିବ, କିଛି ଅସୁବିଧା ହେବନି।
12 ବର୍ଷ ଭିତରେ ଆପଣଙ୍କର କ'ଣ ସମସ୍ୟା ଆସିଛି ବା ତାକୁ କେମିତି ସମାଧାନ କରିଛନ୍ତି?
ନାଇଁ, 12 ବର୍ଷ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେଲା ବଡ଼ କଥା। ନୂଆ ନୂଆ ରୋଗ ସବୁ ବି ଆଫେକ୍ଟ କରିବ। ବାହାରୁ ଆପଣ ଛେଳି ଆଣିବେ, CCPP ବୋଲି ଗୋଟେ ରୋଗ ଥିଲା, ଆସେ ସମୟ ସମୟ ଆସେ, ମୋର୍ଟାଲିଟି ଜୋର ହୁଏ, 50-60 ଛେଳି ମରିଯାଇଥିଲେ। ତାକୁ ଆମେ ସେ ଗୋଟେ ଭେଟ୍ ଇଣ୍ଡିଆ କମ୍ପାନୀରୁ ଟାଇଲୋସିନ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ମଗେଇଲୁ, ଯେଉଁଟାକି ଆଜିକାଲି ଓଡ଼ିଶାରେ ମିଳିଲାନି। ସେତେବେଳେ 2010 ମସିହାରେ ତାକୁ ହାଇଦ୍ରାବାଦରୁ ମଗେଇକିରି ଆମେ ଦେଇଥିଲୁ ଆଉ ସକ୍ସେସଫୁଲି ସେ କ୍ରାଇସିସ୍ରୁ ଓଭରକମ୍ କରିଥିଲୁ।
ଆଚ୍ଛା, କାହିଁକି ନା ବହୁତ ସମୟରେ ନ୍ୟୁଜ୍ରେ ବି ଆମେ ଦେଖୁ ବା ବହୁତ ସମୟରେ ଗୋଟେ ଗୋଟେ ଜାଗାରେ ଏକାଥରେ ଛେଳି ମଡ଼କ ଯେଉଁ ପଡ଼େ କୁହନ୍ତି, ଏକା ସାଙ୍ଗରେ ଗାଁ ଗାଁର ଛେଳି ସବୁ ମରିଯାଆନ୍ତି। ସେଇଥିପାଇଁ ଟିକେ ଯେଉଁ
ପ୍ରିକସନ୍, ଚାରିଟା ଟୀକା ଯଦି ଆପଣ ଦେଇଛନ୍ତି, ଆପଣଙ୍କର ଅଧାରୁ ଅଧିକା ଆଶଙ୍କା କମିଯିବ ଯେ ଆପଣ ଛେଳି ଆଫେକ୍ଟ ହେବେ ବୋଲି। ଯଦି କେଉଁଠି ଏକ୍ସିଜେନ୍ସି କେସ୍ରେ କିଛି ଆଉଟ୍ ବ୍ରେକ୍ ଅଫ୍ ଡିଜିଜ୍ ହେଲା, ଆପଣ ଲୋକାଲ ଭେଟନାରୀ ଅଫିସ୍ ସହିତ ଯୋଗାଯୋଗ କରି ଆଉ ତାର କ'ଣ କ'ଣ ବିଭିନ୍ନ ଫାର୍ମ ବା ମୁଁ ତ ପ୍ରାୟ ସମସ୍ତେ ଯିଏ ମୋତେ ବି କୁହନ୍ତି, ମୁଁ ତାଙ୍କୁ ସବୁ ଆଡ଼ଭାଇସ୍ ଦେଇଦିଏ କ'ଣ କ'ଣ କରାଯିବ।
ଘାସ ଚାଷ ପ୍ରଥମେ କରିବା ଦରକାର ନା ପ୍ରଥମେ ଛେଳି ଆଣି?
ନାଇଁ, ପ୍ରଥମେ ଘାସ ଚାଷ କରିବା ଦରକାର। ଘାସ ଟିକେ ଟିକେ ବଡ଼ ବଡ଼ ହେଇଥିବ, ତାକୁ କାଟିକିରି ଅଳ୍ପ ଅଳ୍ପ ବାନ୍ଧିବେ, ତାପରେ କଟିଂ କରି ଦାନା ସହିତ ମିଶିକି ଦେବେ। ବାହାରୁ କିଛି ଖାଇଲେ, ତାପରେ ଆପଣଙ୍କର ଆସି ଘରେ କିଛି ଖାଇବେ।
କେଉଁ ଭେରାଇଟିର ଘାସଟା ସବୁଠୁ ଭଲ ରହୁଛି ଛେଳିମାନଙ୍କ ପାଇଁ?
ଭଲ ରହୁଛି ଆପଣଙ୍କର ସିଜନାଲ ଗ୍ରାସ୍ ଯେଉଁଗୁଡ଼ାକ ଅଛି, ବର୍ସିମ୍ ଫର୍ସିମ୍, ସେଗୁଡ଼ା ଭାରି ଭଲ, ଖୁସିରେ ଖାଆନ୍ତି ଛେଳି। ତେଣୁ ସେଇଟା 2-4 ମାସ ପରେ ଇଏ ହେଇଯିବ। କିନ୍ତୁ ପରମାନେଣ୍ଟଲି ଆପଣଙ୍କର ଏଇ ଯେଉଁ ହାଇବ୍ରିଡ୍ ନେପିୟର ହଉ କି NV 21 grass ହଉ, ଏଇଗୁଡ଼ାକ ଆପଣ କଲେ ସକ୍ସେସଫୁଲି ଆଉ ସମସ୍ୟା ହେବନି, ଖାଦ୍ୟ ପାଇଁ ଆଶଙ୍କା ଏତେ ରହିବ ନାହିଁ।
ତେବେ ଛେଳିର ମୁଖ୍ୟ ଜିନିଷ ଗୋଟେ ରହୁଛି ଘର। ଯେହେତୁ ଆପଣ ପ୍ରଥମ କରି କହିଲେ ଯେ ଘାସ ଚାଷ ପ୍ରଥମେ କରାଯିବ, ତାପରେ ଛେଳି ଅଣାଯିବ, ତାପର ଜିନିଷ ହେଉଛି ଘର, ବାସସ୍ଥାନ ନିଶ୍ଚିତ ଭାବରେ ଦରକାର। କେଉଁଭଳି ଭାବରେ ଘର କରିବା ଦରକାର?
ନାଇଁ, ଘର ଆଗ କରିବା ଦରକାର। ଘରଟା ସାଧାରଣତଃ ମୋ ଏକ୍ସପିରିଏନ୍ସ ମୁଁ ଯାହା ଜାଣିଛି, ଇଷ୍ଟ ୱେଷ୍ଟ ଡିରେକ୍ସନ, ପୂର୍ବ ପଶ୍ଚିମ ଦିଗରେ ଘର ହେବା ଦରକାର। ଆଉ ଘର ପାଇଁ ବହୁତ ବେଶୀ ପଇସା ଖର୍ଚ୍ଚ ନ କରିକରି, ଯେହେତୁ ଛେଳିର ଦାମ ଆଜିକାଲି ବହୁତ ବେଶୀ, ଆପଣ ଅଳ୍ପ ପଇସାରେ ସାଧାରଣତଃ ପିଲର ଉଠେଇକିରି ଯେଉଁ 4 mm ଜାଲି ବାଡ଼େଇକିରି ଉପରେ ଆଜବେଷ୍ଟ ପକେଇଦେଲେ ହେବ।
ଆଚ୍ଛା, ଜାଲି ବାଡ଼େଇ ଦେଲେ ଯେଉଁ ଥଣ୍ଡା ଦିନରେ କିଛି
ନାଇଁ, ଥଣ୍ଡା ଦିନରେ ଆପଣ ପାଲ ଦେବେ, ନହେଲେ ଘରଟା ଆପଣ କମ୍ପ୍ଲିଟ୍ କଲାବେଳକୁ ପ୍ରୋଜେକ୍ଟର 40% କଷ୍ଟ ପଳେଇବ ଘର ବାବଦରେ। ତେଣୁ ଅଳ୍ପ ମିନିମାଇଜ୍ କରି ଘର କରିବେ। ତଳଟା କଂକ୍ରିଟ୍ କରିଦେଲେ ଭଲ, କଂକ୍ରିଟ୍ ଷ୍ଟ୍ରିପ୍ ହେଇଥିବା ଦରକାର, ହେଲେ ଆପଣ ହେଇଯିବ। ଆଉ ଭାଡ଼ି ଫାଡ଼ି କଲେ ବହୁତ ପ୍ରୋଜେକ୍ଟ କଷ୍ଟର 40% ମିନିମମ୍ ଘର ବାବଦରେ ପଳେଇବ। ତେଣୁ ଏତେ ଲୋକ ଆମ ଲୋକମାନଙ୍କ ପାଖରେ ପଇସା ଯୋଗାଡ଼ କରି କରିବା ସମ୍ଭବ ହେବନି।
ନିଶ୍ଚିତ ନିଶ୍ଚିତ।
ତେଣୁ ଘରଟା ଆପଣ ଏହା କରିବେ।
ଆମେ ମଧ୍ୟ ଦେଖୁଛୁ ଆପଣ
20 ଫୁଟରେ 50 ଫୁଟର ଗୋଟେ ଘର ହେବ, ତା ମଝିରେ ପାର୍ଟିସନ୍ ସବୁ କରିବେ, ବୁଝିଲେ କି?
ଆଜ୍ଞା।
ତେଣୁ ଯୋଉଟାକି 100 ଛେଳି ରହିପାରିବେ ଆରାମସେ।
ତେବେ ଆପଣ ଯେଉଁ ପ୍ରକାର ଘର କରିଛନ୍ତି, ଆମେ ଦେଖୁଛୁ ବହୁତ ଗୁଡ଼ିଏ ଘର ଅଛି, ଷ୍ଟେପ୍ ଷ୍ଟେପ୍ ହେଇକିରି ପାଖାପାଖି ତିନି ଚାରିଟା।
ନାଇଁ, ଆମ ଯେହେତୁ ଗୋଟେ ହ୍ୟୁଜ୍ 1200 ଛେଳି ରହିବା ପାଇଁ ଘର ଅଛି, ପରମାନେଣ୍ଟ ଷ୍ଟ୍ରକ୍ଚର। ଏଇଟା ହେଉଛି 3 ଫୁଟ ତଳୁଆ ହେଇଛି, Denmark system of shading, cyclone prone area ହିସାବରେ ଏଇଟା ଆମେ କରିଥିଲୁ। ଦ୍ୱିତୀୟ କଥା, ଆଉ ଯେଉଁ ଘର ଆପଣ ନଅଟା ଘର ଏଇଠି ଦେଖୁଛନ୍ତି, ଧର 100 ଛେଳି ଆସିଲେ, ପ୍ରତି ରୁମ୍ରେ 10ଟା 12ଟା ଛେଳି ରହିବେ। ସେମାନେ 15 ଦିନ କ୍ୱାରେଣ୍ଟାଇନରେ ଅବଜରଭେସନ୍ ରଖାଯିବ, ତାଙ୍କ ଦେହରେ କ'ଣ ଡିଜିଜ୍ ଅଛି। ତାପରେ ସେମାନଙ୍କୁ ଅପ୍ ଟୁ ଡେଟ୍ କରିକିରି ଆମେ ଇଣ୍ଡକ୍ସନ୍ କରିବୁ ମେନ୍ ଷ୍ଟକ୍ରେ। ତେଣୁ ସେମାନଙ୍କୁ ଟୀକା ଦିଆହେବ ଆଉ ଏସବୁ କାମ ପାଇଁ ଅଲଗା ରଖାଯିବ। ମୁଖ୍ୟ ଯେଉଁ ମୂଳ ଛେଳି ଭିତରେ ନ ମିଶେଇକିରି 15 ଦିନ ପରେ ଯାହା ତାଙ୍କର ଥିବ ଡିଫେକ୍ଟ, ସେଟା ଜଣାପଡ଼ିବା ପାଇଁ ଆମେ ଅଲଗା ରଖିଛୁ। କାହିଁକିନା ସପୋଜ 500 ଛେଳି ପାଇଁ ଆମକୁ ଅର୍ଡ଼ର ମିଳିଲା, ଘର ସଫିସିଏଣ୍ଟ ଥିଲେ ହିଁ ଆପଣ ମେଣ୍ଟେନ୍ କରିପାରିବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଘର ନଥିଲେ ହେବନି, ଯେହେତୁ ଆମକୁ ଶହ ଶହ ଛେଳି ଅର୍ଡ଼ର ଆସୁଛି।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଯେଉଁ ଛେଳି ଫାର୍ମ ବାବଦରୁ ଆପଣ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଥିବେ ଏବଂ ଆପଣ ମଧ୍ୟ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଯେଉଁଟାକି ନିଶ୍ଚିତ ଭାବରେ ଜଣେ ନୂଆ ଚାଷୀଙ୍କ ପାଇଁ ସାହାଯ୍ୟ ହେବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଏଇ ଫାର୍ମର ଡିଟେଲ୍ସ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଡେସ୍କ୍ରିପସନ୍ ଚେକ୍ କରି ଫାର୍ମର ଡିଟେଲ୍ସ ଜାଣିପାରିବେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।